ବାଦାମବାଡ଼ି ଜୋନ୍ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଛେ। ମୁଁ ସମସ୍ତଙ୍କୁ ପ୍ରଣାମ, ନମସ୍କାର, ଶୁଭେଚ୍ଛା ଜଣାଉଛି ଏବଂ ମୋ ପୂର୍ବରୁ ଯୋଉ ଅପା ଭାଇମାନେ ଦୁର୍ଗା ସ୍ତୋତ୍ର, ଧ୍ୟାନ ପ୍ରାର୍ଥନା ଏବଂ ଅତି ସୁନ୍ଦର ସୁଲଳିତ କଣ୍ଠରେ ମାତୃବନ୍ଦନା ପରିବେଷଣ କଲେ, ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଅପା ଭାଇମାନେ ଜାଣିଛନ୍ତି ଯେ ଆମେ ସମସ୍ତେ ଶ୍ରୀ ଅରବିନ୍ଦଙ୍କର ମନ୍ତ୍ରମୟୀ ମହାକାବ୍ୟ ସାବିତ୍ରୀ, Book 6, Canto 2, The Way of Fate and Problem of Pain, ଭାଗ୍ୟର ପଥ ଏବଂ ଯନ୍ତ୍ରଣାର ସମସ୍ୟା ଆଲୋଚନା କରୁଛେ। ଏହା ପୂର୍ବରୁ ଦୁଇଟି ଏପିସୋଡ ସରିଛି। ଆଜି ଥାର୍ଡ, ତୃତୀୟ ଭାଗଟି ଆଲୋଚନା କରିବା। ଏହି ଦୁଇଟି ଭାଗରେ ଆମେ ପ୍ରଭୁ ଶ୍ରୀ ଅରବିନ୍ଦ ମଦ୍ର ମହିଷୀ ଅଶ୍ୱପତିଙ୍କର ସାମ୍ରାଜ୍ଞୀ ରାଣୀ, ମହାରାଣୀ ଏବଂ ଅଶ୍ୱପତି ସାବିତ୍ରୀଙ୍କର ମା ଜନନୀ ସାବିତ୍ରୀ ଯେତେବେଳେ ଅରଣ୍ୟକୁ ଯାଇ ସତ୍ୟବାନକୁ ନିର୍ବାଚନ କରି ଆସିଲେ ନିଜର ପତି ରୂପରେ ବରଣ କରି, ନାରଦ ଆସିଲେ। ନାରଦ ଡିକ୍ଲେୟାର କଲେ ତା ପୂର୍ବ ଅଧ୍ୟାୟରେ, ବୁକ୍ 6 କାଣ୍ଟୋ 1ରେ, ୱାର୍ଡ ଅଫ ଫେଟ୍ ଅଧ୍ୟାୟରେ ଯେ ଆଜିକୁ ଠିକ ବର୍ଷେ ଯୋଉଦିନ ପୁରିଯିବ, ସତ୍ୟବାନ ମୃତ୍ୟୁବରଣ କରିବେ। ଏଇ କଥା ଶୁଣିବା ମାତ୍ରକେ, ଯେହେତୁ ସାବିତ୍ରୀଙ୍କର ସେ ମା, ଜନ୍ମିତ ମାତା, ଜନ୍ମ କରିଛନ୍ତି ତାଙ୍କୁ, ତାଙ୍କ ଭିତରେ ଅନେକ ପ୍ରଶ୍ନ ଉଙ୍କି ମାରିଲା ଏବଂ ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ସାବିତ୍ରୀଙ୍କର ମା ହଉଛନ୍ତି ଏଇ ମଣିଷ ମନର ପ୍ରତିନିଧି। ମଣିଷ ମନ ଆମର ଯେପରି, ଯେଉଁପରି ଚିନ୍ତା କରେ, ଯୋଉ ପ୍ରକାର ଭାବେ, ସେ ସମସ୍ତ ପ୍ରଶ୍ନର ଉତ୍ତର ନାରଦଙ୍କ ଠାରୁ ସେ ଚାହିଁଛନ୍ତି। ଆମରି ପ୍ରଶ୍ନ ଗୁଡ଼ିକ ପ୍ରଭୁ ଶ୍ରୀ ଅରବିନ୍ଦ ମଦ୍ର ମହିଷୀଙ୍କ ମୁଖରେ କୁହାଇଛନ୍ତି ମହର୍ଷି ନାରଦଙ୍କ ସମ୍ମୁଖରେ। ଆମେ ପଢିଥିଲେ, ରାଣୀ ସବୁ କଥା କହିସାରିଲା ପରେ, "Error is a comrade of our mortal thought. All at every step is laid for us a snare." ରାଣୀ କହୁଛନ୍ତି, ମହର୍ଷି, ଆମେ ତ ଭୁଲ କରୁ, ମଣିଷ ମାତ୍ରକେ ଭୁଲ କରେ। ଭୁଲ ହଉଛି ଆମର, ଭୁଲ ଭ୍ରାନ୍ତି ଆମର ହଉଛି କମରେଡ, ଆମ ସାଥୀ। ଭୁଲ ଭ୍ରାନ୍ତି ସାଙ୍ଗରେ କାନ୍ଧରେ କାନ୍ଧ ହାତ ପକେଇ ଆମେ ଚାଲୁ। ଆମେ ତ ମଣିଷ, ଭୁଲ ତ କରିବୁ। ତେଣୁ ସାବିତ୍ରୀ ଯଦି ଗୋଟେ ଭୁଲ କରିଛନ୍ତି, ତାର ରେକ୍ଟିଫିକେସନ, କରେକ୍ସନ ହବ। ଆଟ୍ ଏଭ୍ରି ଷ୍ଟେପ୍, ପ୍ରତ୍ୟେକ ପଦକ୍ଷେପରେ ଆମ ପାଇଁ ଯନ୍ତା ବସିଛି। Laid for us a snare, ଗୋଟେ ଯନ୍ତା ବସାଯାଇଛି। ସବୁବେଳେ ଆମେ ଯନ୍ତାରେ ପଡିଯିବାର ସମ୍ଭାବନା ଅଛି, ମୃତ୍ୟୁର ଯନ୍ତା। He means man. Man walks by his own choice into hell's trap. ଆମେ ମଣିଷମାନେ ଆମ ନିଜ ଚଏସରେ ଇଚ୍ଛା କରିକିରି ମୃତ୍ୟୁର ବା ଯନ୍ତ୍ରଣା ବା ନର୍କ, ହେଲ୍ ର ଟ୍ରାପ ଆଡକୁ ଚାଲିଛୁ। ଆମେ ଯେମିତି ସମ୍ମୋହିତ ହେଇକିରି ସିଆଡକୁ ଚାଲିଯାଉ। ଏମିତି କହି କହିକିରି ଲାଷ୍ଟକୁ ରାଣୀ କହୁଛନ୍ତି 440 ପୃଷ୍ଠା 135 ଧାଡ଼ିରେ, "An idiot hour destroys what centuries made." ଶତାବ୍ଦୀ ଶତାବ୍ଦୀ ଧରିକିରି ଯାହା ତିଆରି କରାହେଇଥାଏ, ଗୋଟିଏ ଇଡିଏଟ ଆୱାର ଆସେ, ତାକୁ ସବୁ ଡେଷ୍ଟ୍ରୟ କରିଦିଏ। ଆମର ଯେତେବେଳେ ମହାବାତ୍ୟା ଆସିଲା, ଫନି ଆସିଲା, ମହାବାତ୍ୟା ଆସିବା ପୂର୍ବରୁ ଯାହା ଗଢା ହେଇଥିଲା ସେ ସବୁ ଧ୍ୱଂସ କରିଦିଗଲା। କେତେ ଗଛ ଭାଙ୍ଗିଲା, କେତେ ଲୋକ ମଲେ, କେତେ ଘର ଭାଙ୍ଗିଲା। ଫନିରେ ସେମିତି ଦେଖିବେ, ଆଶ୍ଚର୍ଯ୍ୟଜନକ ଭାବରେ ବଡ ବଡ ଗଛ ଗୁଡାକ ସବୁ ଉପୁଡ଼ି ପଡିଲା, ଭାଙ୍ଗିଗଲା। ମନେ ହେଲା ଯେମିତି ଏଇ ଗୋଟେ ଇଡିଏଟ ଆୱାର। ଏବଂ ଯାହା ସେଞ୍ଚୁରୀ ସେଞ୍ଚୁରୀ ଧରିକି, ଯୋଉ ଶହେ ଶହେ ବର୍ଷ ଧରିକି ଯୋଉ ଗଛ ଗୁଡାକ ସବୁ ଥିଲା, 300 ବର୍ଷର ଗଛ ଅଛି, ତେଣୁ ସେମାନେ ସମସ୍ତେ ଟଳି ପଡ଼ିବେ। ଏହି ପ୍ରକାର ଏକ ବିଶ୍ୱରେ ଆମେ ବାସ କରୁଛେ, ରାଣୀ କହୁଛନ୍ତି। ତେଣୁ ପୃଥିବୀରେ ଯାହା ସବୁ ଘଟୁଛି, that is an episode, a meaningless tale. ଯଦି ଏହା ସବୁ ଘଟିବା ସ୍ଥିର ହେଇଛି ଆଗରୁ, ତାହେଲେ ଇଏ ଗୋଟେ ଗୋଟେ ଏପିସୋଡ। ଆମେ ଯେମିତି ଟିଭିର ଏପିସୋଡ ଦେଖୁଛେ, ସିରିଏଲ, ଏଇ ସିରିଏଲର ଅର୍ଥ କିଛି ନାହିଁ। ଯୋଉ କଥା ଘଟିବା କଥା ତ ନିଶ୍ଚିତ ଘଟିବ। ସବୁ କଥା ତ ଏମିତି, ଯେତେ ଯାହା ଗଢିଲେ ମଧ୍ୟ 88 ଆୱାର ଆସିବ, ସବୁ ପୋଛିଦବ। ତେଣୁ ଏଗୁଡ଼ିକ ସବୁ ପୃଥିବୀରେ ଆମ ସମ୍ମୁଖରେ ଅନୁଷ୍ଠିତ ହେଉଥିବା ନିୟତିର ବା ଭାଗ୍ୟର ଏପିସୋଡ ବୋଲି କହୁଛନ୍ତି ରାଣୀ, କାରଣ ରାଣୀ ଭାଗ୍ୟର ପ୍ରତିନିଧିତ୍ୱ କରୁଛନ୍ତି। ଏହିପରି ଭାବରେ ମଦ୍ର ମହିଷୀ ପୃଷ୍ଠା 437ରୁ, ମହାକାବ୍ୟ ସାବିତ୍ରୀର ପୃଷ୍ଠା 437ରୁ 29 ଧାଡ଼ି ପାଖରୁ 442, 189 ଧାଡ଼ି ପର୍ଯ୍ୟନ୍ତ ପ୍ରାୟ 5 ପୃଷ୍ଠା ବ୍ୟାପୀ 56 ଲାଇନ ମଧ୍ୟରେ ନାରଦଙ୍କ ସମକ୍ଷରେ ମଣିଷର ଦୁଃଖ ଯନ୍ତ୍ରଣା, ମଣିଷ ମାନେ ଆମମାନଙ୍କର ଦୁଃଖ ଯନ୍ତ୍ରଣା ସମସ୍ୟା ମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରଭୁ ଶ୍ରୀ ଅରବିନ୍ଦ ନିଜେ ଲେଖିଛନ୍ତି, ରାଣୀକୁ ଉପଲକ୍ଷ୍ୟ କରି ତାଙ୍କ ମୁହଁରେ ୟାକୁ ସବୁ କୁହାଇଛନ୍ତି ନାରଦ। ତାପରେ ନାରଦ ଏହା ଶୁଣି ସାରିଲା ପରେ ଉତ୍ତର ଦେବେ। Then after a silence Narada made reply. Page 440 ଏବଂ 42, 442 ଲାଇନ 190। ଏଇ 442ରୁ ଆରମ୍ଭ କରି, 442 ଲାଇନ ସେକେଣ୍ଡ ସେକ୍ସନ ଯୋଉଟା ସେକ୍ସନ ଆରମ୍ଭ ହେଇଛି, 190 ଧାଡ଼ିରୁ ଆରମ୍ଭ କରି 451 ପୃଷ୍ଠା 516 ଧାଡ଼ି ପର୍ଯ୍ୟନ୍ତ 329 ଲାଇନ, 190ରୁ 516, 329 ଲାଇନରେ ରାଣୀଙ୍କର ପ୍ରଶ୍ନର ଉତ୍ତର ନାରଦ ଦଉଛନ୍ତି ଅତି ଚମତ୍କାର ଭାବରେ। ଶ୍ରୀ ଅରବିନ୍ଦ ନାରଦଙ୍କ ମୁଖରେ ପ୍ରକାଶ କରୁଛନ୍ତି ମନୁଷ୍ୟର ଅପହଞ୍ଚ ଦିଗ ଗୁଡ଼ିକ, ତାର ଅଭାବ ଅସୁବିଧା ଯାହା ପାଇଁ ସେ ଯନ୍ତ୍ରଣାର ସମ୍ମୁଖୀନ ହେଉଛି, କାହିଁକି ଯନ୍ତ୍ରଣାର ସମସ୍ୟା ଭିତରେ ପଡି ଉବୁଟୁବୁ ହଉଛି। ସୁସ୍ପଷ୍ଟ ଶବ୍ଦ ସଂଯୋଜନା ମାଧ୍ୟମରେ, ସର୍ବଜନବୋଧ୍ୟ ଭାବ ଓ ଭାଷା ମାଧ୍ୟମରେ ପ୍ରଭୁ ଶ୍ରୀ ଅରବିନ୍ଦ ନାରଦଙ୍କ ମୁଖରେ ଏହା କୁହାଉଛନ୍ତି। ନାରଦ ତ ସିଲେଷ୍ଟିଆଲ ବିଇଙ୍ଗ, ସେ ଯେତେବେଳେ ଆମ ଭାଷାରେ କଥାବାର୍ତ୍ତା କରିବେ, ତାଙ୍କୁ ଆମରି ଭଳିଆ ହବାକୁ ପଡିବ। ତେଣୁ ତାଙ୍କୁ ମଣିଷ, ସେ ଆସିଛନ୍ତି ଉପରୁ, ତାଙ୍କୁ ତ ମାଧ୍ୟାକର୍ଷଣ ଶକ୍ତି କିଛି କରିପାରିବେନି ବୋଲି ଆମେ ପଢିଲେ ଆଜି। ଏବଂ ମାଧ୍ୟାକର୍ଷଣ ଶକ୍ତି ତାଙ୍କ ପାଇଁ ନୁହଁ, ମଣିଷ ପାଇଁ। ସେ ଆସିବେ ସହଜରେ, ଉପରକୁ ଉଠିକି ସହଜରେ ଚାଲିଯିବେ, କିଛି କରିପାରିବନି ମାଧ୍ୟାକର୍ଷଣ। କିନ୍ତୁ ସେ ମଣିଷର ଭାଷା ଜାଣିନାହାନ୍ତି। ଆମେ ଯୋଉ ଭାଷାରେ କଥାବାର୍ତ୍ତା ହଉ, ତାଙ୍କ ତ ସ୍ୱର୍ଗୀୟ ଭାଷାରେ କଥାବାର୍ତ୍ତା ତାଙ୍କର। ତେଣୁ ଏଠି ଆସିକିରି ସେ ନିଜକୁ ଆକଷ୍ଟମ କଲେ, ଆଡଜଷ୍ଟ କଲେ। ଆର୍ଥଲି ସାଉଣ୍ଡ ସହିତ ହି ସ୍ପୋକ୍। ଶ୍ରୀ ଅରବିନ୍ଦ କହୁଛନ୍ତି, ଏଡ ବଡ ମହର୍ଷି, ସେ ଆସିକିରି ଏ ଆର୍ଥଲି ସାଉଣ୍ଡ ସହିତ ସେ ନିଜକୁ ପରିଚିତ କରାଇଲେ, ସେଇ ସାଉଣ୍ଡକୁ ନିଜ ଭିତରକୁ ଆଣିଲେ। And something now of the deep sense of fate wetted the fragile hints of mortal speech. ଆମ ମରଣଶୀଳ ମାନଙ୍କର ସ୍ପିଚରେ କଣ ହିଣ୍ଟସ ମିଳେ? ଆମେ କଥା କଥା କି କହୁ, ମୁଁ ତ ଗୋଟେ ମରଣଶୀଳ, ମୋ ଦ୍ୱାରା କଣ ହବ, ମରିଗଲା ଯିଏ ତରିଗଲା ସେ। ତେଣୁ ଆମେ ସମସ୍ତେ ଡେଥ୍ ଓରିଏଣ୍ଟେଡ ବିଇଙ୍ଗ, ଆମକୁ ସେଇ ଭାଷାରେ କଥାବାର୍ତ୍ତା ନ କଲେ ଆମେ ବୁଝିପାରିବୁ। ତେଣୁ ନାରଦ ରାଣୀଙ୍କୁ ଯେତେବେଳେ ବୁଝେଇବେ, ତାଙ୍କ ସ୍ତରକୁ ଆସିବାକୁ ପଡିବ, ରାଣୀଙ୍କ ସ୍ତରକୁ, ମଣିଷଙ୍କ ସ୍ତରକୁ। ତେଣୁ ସେ ଟିକେ ଚିନ୍ତା କଲେ। ପ୍ରଭୁଙ୍କର କି ଅପୂର୍ବ ଭାଷା! His forehead shone with vision solemnized. ନାରଦଙ୍କର କପାଳକୁ ଯଦି କିଏ ଲକ୍ଷ୍ୟ କରିବ, ଫୋରହେଡକୁ ଦେଖିବେ, ସେ କପାଳରୁ ଜ୍ୟୋତି ବାହାରୁଛି, ଭିଜନ ବାହାରୁଛି, ଆଲୋକ ବାହାରୁଛି, କାରଣ ସେ ବର୍ତ୍ତମାନ ପ୍ରସ୍ତୁତ ହଉଛନ୍ତି ଉତ୍ତର ଦେବା ପାଇଁ। ପୁରାପୁରି ସ୍ୱର୍ଗୀୟ ଚିନ୍ତା। ତେଣୁ ନାରଦଙ୍କର ଏଇ ଅବସ୍ଥା ନିଜକୁ ସେ ପ୍ରସ୍ତୁତ କରି ନେଇକରି କହୁଛନ୍ତି, "Was then the sun a dream because there is night?" ଅତି ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ନାରଦଙ୍କ ମୁଖରେ ପ୍ରକାଶ କରୁଛନ୍ତି ମନୁଷ୍ୟର ଅପହଞ୍ଚ ଦିଗ ଗୁଡ଼ିକ, ଆମମାନଙ୍କର ଅପହଞ୍ଚ ଦିଗ ଗୁଡ଼ିକ, ତାର ଅଭାବ ଅସୁବିଧା, ଆମର ଅଭାବ ଅସୁବିଧା, ମଣିଷର ଅଭାବ ଅସୁବିଧା, ଯାହା ପାଇଁ ସେ ଯନ୍ତ୍ରଣା ସମସ୍ୟା ଭିତରେ ପଡି ଉବୁଟୁବୁ ହଉଛି। ସୁସ୍ପଷ୍ଟ ଶବ୍ଦ ସଂଯୋଜନା ମାଧ୍ୟମରେ, ସର୍ବଜନ ବୋଧ୍ୟ ଭାଷା ମାଧ୍ୟମରେ ପ୍ରଭୁ ନାରଦଙ୍କ ମୁଖରେ କୁହାଉଛନ୍ତି। ନାରଦଙ୍କ ପ୍ରଥମ ଧାଡି ରାଣୀଙ୍କ ଉଦ୍ଦେଶ୍ୟରେ, "Was then the sun a dream because there is night?" ରାତ୍ରି ହୋଇଛି ବୋଲି କଣ ସୂର୍ଯ୍ୟ ଉଦୟ ଏକ ସ୍ୱପ୍ନ? ସୂର୍ଯ୍ୟ କଣ ଉଦୟ ହେବେ ନାହିଁ? ରାତି ହୋଇଛି ବୋଲି କଣ ସୂର୍ଯ୍ୟ ଏକ ସ୍ୱପ୍ନ? ଇଏ ଏକ ପ୍ରଶ୍ନ ଛଳରେ ଉତ୍ତର। ତା ଅର୍ଥ ରାତି ପାହିବ, ସୂର୍ଯ୍ୟ ଉଦୟ ହେବା ନିଶ୍ଚିତ। ମଣିଷର ଏ ଦୁଃଖ ଦିନେ ନା ଦିନେ ଚାଲିଯିବ, ମଣିଷ ରୂପାନ୍ତରିତ ହେଇଯିବ, ତା ଚାରିପଟର ପ୍ରକୃତି ରୂପାନ୍ତରିତ ହେଇଯିବ, ମଣିଷ ମୃତ୍ୟୁ ରହିତ ହେଇଯିବ। ତେଣୁ ନିଶ୍ଚିତ ଭାବରେ ଅପେକ୍ଷା କରିବାକୁ ପଡିବ, ସାଧନା କରିବାକୁ ପଡିବ, ଅଭୀପ୍ସା କରିବାକୁ ପଡିବ। ତେଣୁ ନାରଦ ପୁନଶ୍ଚ ତାଙ୍କର ସ୍ୱକୀୟ ଢଙ୍ଗିରେ କହୁଛନ୍ତି, ଓ କୁଇନ୍, ରାଣୀକୁ ସମ୍ବୋଧନ କରି। ଏ ନାରଦ ଉବାଚ ଚାଲିଛି। "O Queen, thy thought is a light of the ignorance." ମନର ସକଳ ଚିନ୍ତା ଇଗ୍ନୋରାନ୍ସରୁ ଆସେ। ରାଣୀ ଯେହେତୁ ମନକୁ ପ୍ରତିନିଧିତ୍ୱ କରୁଛନ୍ତି, ନାରଦ ରାଣୀକୁ ସମ୍ବୋଧନ କରୁଛନ୍ତି, ହେ ସାମ୍ରାଜ୍ଞୀ, ଆପଣଙ୍କର ଚିନ୍ତା ହଉଛି ଇଗ୍ନୋରାନ୍ସର ଆଲୋକ। ଶ୍ରୀ ଅରବିନ୍ଦ ଅନ୍ୟତ୍ର ଲେଖିଛନ୍ତି, "Even the darkness has got its own light. Ignorance has got its own light." Darkness ତାର ନିଜର ଆଲୋକ ଅଛି, ନହେଲେ ଆମେ ତାକୁ ଡାର୍କନେସ୍ ବୋଲି କେମିତି ବର୍ଣ୍ଣନା କରିବା? ଯଦି ସବୁବେଳେ ଆମେ ଆଲୋକ ଭିତରେ ଥାନ୍ତେ, ଡାର୍କନେସ୍ ନଥାନ୍ତା। ଡାର୍କନେସ୍ ର ନିଜର ଆଲୋକ ହଉଛି ଡାର୍କ, ବ୍ରାଇଟନେସ୍ ର ନିଜର ଆଲୋକ ହଉଛି ବ୍ରାଇଟ। ତେଣୁ ଇଗ୍ନୋରାନ୍ସର ଆମେ ଖାଲି ଜ୍ଞାନାଲୋକ ଖୋଜୁଥିବା, ଇଗ୍ନୋରାନ୍ସର ବି ଆଲୋକ ଅଛି ନା। ତେଣୁ ଇଗ୍ନୋରାନ୍ସର ଆଲୋକରେ ଯିଏ ରହିଲା, ତାର ଥଟ୍ ନିଶ୍ଚୟ ଇଗ୍ନୋରାନ୍ସରୁ ଆସିବ। Its brilliant curtain hides from the God's face. ତେଣୁ it's means ignorance. ଇଗ୍ନୋରାନ୍ସର ପରଦାଟି ଭାରି ଚକଚକିଆ, ବ୍ରିଲିଆଣ୍ଟ। ତେଣୁ ନିଶ୍ଚିତ ଭାବରେ ସେ ପରମ ପ୍ରଭୁଙ୍କର ମୁଖ ଉପରେ ଯେତେବେଳେ ଢାଙ୍କି ହେଇଯାଇଛି, ଆମେ ପ୍ରଭୁଙ୍କର ମୁଖ ଦେଖୁନାହୁଁ, ଇଗ୍ନୋରାନ୍ସ ପରଦା ଟଙ୍ଗା ହେଇଥିବା ଚକଚକିଆ ପରଦାକୁ ଦେଖୁଛୁ। ପ୍ରଭୁ ଏଠି ସୂକ୍ଷ୍ମ ଭାବରେ ଆମମାନଙ୍କ ଆଗରେ ଥୋଉଛନ୍ତି। ଉଦାହରଣ ସ୍ୱରୂପ, ଆମେ ଯେତେବେଳେ ଏଇ ରଥଯାତ୍ରା ହବ, ରଥଯାତ୍ରାରୁ ବାହୁଡା ହବ, ବଡଦାଣ୍ଡରେ ସୁନାବେଶ ହବ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସୁନାବେଶ ଦେଖିବାକୁ ଗଲେ କିଏ ଜଗନ୍ନାଥଙ୍କ ମୁହଁକୁ ଦେଖନ୍ତି? ସୁନା ଦେଖନ୍ତି। ବ୍ରିଲିଆଣ୍ଟ କର୍ଟନ, କେତେ ମୋଟା ମୋଟା ସୁନାର ଗୋଡ ମହଣ ମହଣ, ହାତରେ କେତେ ସୁନା ଲାଗିଛି, ହାରଟା କେତେ କେଜି, କଣ ନ ହେଇଛି।
ସବୁ ଧନୁ ଗଦା, ସବୁ ଶଙ୍ଖ, ଶଙ୍ଖଟା କେବଳ ଧଳା, ସବୁ ଯାକ ସୁନା। ତେଣୁ ଆମେ ସୁନା ଦେଖିକିରି, ବ୍ରିଲିଆଣ୍ଟ କଟନ ଦେଖିକିରି ମାନେ ଆଉ ଆମେ ତାବିଜ ଆମେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉ। ପ୍ରଭୁଙ୍କ ମୁଖରୁ କଳା ବୋଳି ହେଇକିରି କେମିତି ଦେଖା ହଉଛି, ସେ ହସୁଛନ୍ତି କି ନାହିଁ, ଆଉ କୋଉ ଅବସ୍ଥାରେ ଅଛନ୍ତି ତା ଭିତରେ, ତାକୁ ଦେଖିବାକୁ ଆମକୁ ବେଳ ନଥାଏ। କାହିଁକି ନା ଆମ ଆଖି ଆଗରେ ସୁନାର ଗୋଟେ ଇଗ୍ନୋରାନ୍ସର ପରଦା ପଡିଯାଇଥାଏ। ହେ ରାଣୀ, ତବ ଚିନ୍ତା ଅଟେ ଅଜ୍ଞାନର ଏକ ଆଲୋକବର୍ତ୍ତିକା। ଚମତ୍କାର ଝଲମଲ ପରଦାଟି ତାର ଲୁଚାଇ ଦେଇଛି ପ୍ରଭୁଙ୍କର ଶ୍ରୀମୁଖ ଝଟକା। ପ୍ରଭୁଙ୍କର ଯୋଉ ଶ୍ରୀମୁଖ ଜାଜୁଲ୍ୟମାନ ଉଜ୍ଜଳ, ତାକୁ ଚାହିଁଲେ ଆଖି ଚଟକି ଯିବ, ଝଲସି ଯିବ। ସିଏ ଆମେ ଦେଖିପାରୁନୁ। କାହିଁକି ନା ଆମେ ଏକ ଆମ ଚିନ୍ତା ଏକ ଆଲୋକବର୍ତ୍ତିକା ନୁହେଁ, ଏକ ଜ୍ଞାନର ଆଲୋକବର୍ତ୍ତିକା। ପ୍ରଭୁ କହୁଛନ୍ତି, ନିଶ୍ଚେତନା ମଧ୍ୟ ଜନ୍ମ ନେଉଛି ଯେଉଁ ଜଗତଟି ଏଠି, ସେହି ସମସ୍ତଙ୍କୁ ଆଲୋକିତ କରେ ଅଜ୍ଞାନ ଆଲୋକ। ଲୁଚାଉଥାଉ ସେ ଥାଏ ସେ ଏହି ଜଗତର ଶାଶ୍ୱତ ଅର୍ଥର ଜ୍ଞାନ, ଲୁଚାଇଥାଏ ସେ ପ୍ରଭୁଙ୍କ ଶ୍ରୀମୁଖ ଯୁକ୍ତି ତାର ଅର୍ଥହୀନ। ପ୍ରଭୁଙ୍କ ଶ୍ରୀମୁଖକୁ ସେ ଲୁଚେଇ ଦେଇଥାଏ। ପୁନଶ୍ଚ ପ୍ରଭୁ ଲେଖୁଛନ୍ତି, ହେ ରାଣୀ, ନାରଦ କହୁଛନ୍ତି, "Thy mind's light hides from thee the eternal's thought. Thy heart's hopes hides from thee the eternal's will. Thy earth's joys shut from thee the immortal's bliss. Thence rose the need of a dark intruding God, the world's dread teacher, the creator, pain. Where ignorance is, there suffering too must come." ରାଣୀ କହୁଛନ୍ତି, ଇଗ୍ନୋରାନ୍ସ ଥିଲେ ତ ସଫରିଂ ନିଶ୍ଚିତ ଭାବରେ ଆସିବ। ହେ ରାଣୀ, ତୁମରି ମନର ଆଲୋକ ଲୁଚାଏ ଚିରନ୍ତନୀ ଭାବନାକୁ, ତୁମ ହୃଦୟର ଅଗଣିତ ଆଶା ଲୁଚାଏ ଦିବ୍ୟ ଇଚ୍ଛାକୁ। ପାର୍ଥିବ ଆନନ୍ଦ ଅବରୋଧ କରେ ଶାଶ୍ୱତ ଆନନ୍ଦ ଧାରା, ତେଣୁ ସେ ସକଳ ତୁମରି ପାଖରେ କେବେ ନ ଦିଅନ୍ତି ଧରା। ସେହି କାରଣରୁ ଯେହେତୁ ଆମର ଏଇ ପ୍ରକାର ଅବସ୍ଥା, ଆମ ମନର ଆଲୁଅ ଚିରନ୍ତନୀ ସତ୍ୟର ଭାବନାକୁ ଲୁଚେଇ ଦଉଛି, ମନ ଜାଣିପାରୁନାହିଁ, ବୁଝିପାରୁନାହିଁ, ଛୋଟିଆ ଯନ୍ତ୍ରଟିଏ। ଆମ ହୃଦୟର ଅଗଣିତ ଆଶା ଦିବ୍ୟ ଇଚ୍ଛା ଉପରେ ଲଦି ହେଇ ପଡୁଛି। କେତେ ଆଶା, କେତେ ଆକାଂକ୍ଷା, କେତେ କାମନା, କେତେ ବାସନା, ପ୍ରଭୁଙ୍କୁ ଇଚ୍ଛା କରିବାକୁ ସମୟ କାହିଁ ତା ଉପରେ ଲଦି ହେଇ ପଡୁଛି। ଏବଂ ପୃଥିବୀର ଯୋଉ ଆନନ୍ଦ ଆମକୁ ମିଳୁଛି, ସେ ଶାଶ୍ୱତ ଆନନ୍ଦର ଧାରା ବର୍ଷା ହଉଥିଲେ ମଧ୍ୟ ସେ ତାକୁ ଅବରୋଧ କରିଦଉଛି, ବନ୍ଧ ପକେଇ ଦଉଛି। ସେଥିପାଇଁ ଆମ ପାଖରେ ବା ନାରଦ ମହର୍ଷି କହୁଛନ୍ତି, ହେ ରାଣୀ, ତୁମ ପାଖରେ କେବେ ହେଲେ ଧରା ଦଉନାହାନ୍ତି, ମଣିଷକୁ ସେ ଧରା ଦଉନାହାନ୍ତି ଏଇ କାରଣ। ସେଥିପାଇଁ ଯେହେତୁ ଆମେ ସବୁବେଳେ ଉପରୁ ଆସୁଥିବା ଧାରା, ଆନନ୍ଦର ଧାରାକୁ ବନ୍ଦ କରିବାକୁ ଚେଷ୍ଟା କରୁଛୁ, ବନ୍ଧ ପକେଇବାକୁ ଚେଷ୍ଟା କରୁଛୁ, ଆଡି ବନ୍ଧଟିଏ ବାନ୍ଧି ଦଉଛୁ, ସେତେବେଳେ କଣ ଆବଶ୍ୟକ? ତାକୁ ଭାଙ୍ଗିବା ଦରକାର। ତାକୁ ଭାଙ୍ଗିବା ପାଇଁ ସେଇ କାରଣରୁ ଡେନ୍ସ, ସେଇଥିପାଇଁ ଆବଶ୍ୟକ ହୁଏ ଏକ କଳା ଦେବତାକୁ, ଏ ଡାର୍କ ଇଣ୍ଟ୍ରୁଡିଂ ଗଡ। ଇଣ୍ଟ୍ରୁଡିଂ ଅର୍ଥ ବିନା ନିମନ୍ତ୍ରଣରେ ଆସିବା, ଇଣ୍ଟ୍ରୁଡର। ଯଦି ଆମେ ନିମନ୍ତ୍ରଣ କରିନୁ, କିଏ ଆସିଗଲା, ଇଣ୍ଟ୍ରୁଡର। ତେଣୁ ଏଇ ଯୋଉ ଯନ୍ତ୍ରଣା ହଉଛି ଏକ କଳା ଦେବତା, ବ୍ଲାକ୍ ଗଡ, ଡାର୍କ ଗଡ, ତାଙ୍କର ଆବଶ୍ୟକତା ହୁଏ। କାହିଁକି? ଆମର ଯୋଉ ବନ୍ଧଟା ପକେଇଥାଉ ଆମ ଭିତରେ, ସେ ବନ୍ଧଟା ଭାଙ୍ଗିବାକୁ ପଡିବ।
ସିଏ ନିମନ୍ତ୍ରଣ ନ କଲେ ମଧ୍ୟ ଯେତେବେଳେ ଆମେ ବନ୍ଧ ଦୃଢ ହେଇଗଲା, ଦେଖିଲେ ଆଉ ଟପିକିରି ଯାଇପାରୁନାହିଁ ଶାଶ୍ୱତ ଆନନ୍ଦର ଧାରା, ସେଥିପାଇଁ ସେ ଆସନ୍ତାକୁ ଭାଙ୍ଗିବା। ବିନା ନିମନ୍ତ୍ରଣରେ ଆସିଥାନ୍ତି ଯିଏ ଯନ୍ତ୍ରଣା ଚଖେଇବାକୁ ଆସିକିରି। ଆମେ ଯୋଉ ବନ୍ଧ ଭାଙ୍ଗିଥିଲୁ, ବାନ୍ଧିଥିଲୁ ଦୃଢ, ଏଇଠି ରହିଯିବା, ଆଉ ଆମ ପାଖକୁ କେହି ଆସିପାରିବେ ନାହିଁ, ଆମେ ଖୁସିରେ ଅଛେ, କଣ ଦରକାର ଆମର ଆଉ? କିନ୍ତୁ ସେତେବେଳକୁ ସିଏ ଆସିଯାଆନ୍ତି ଆମକୁ ଯନ୍ତ୍ରଣା କେମିତି ଲାଗେ ଚଖେଇବା ପାଇଁ। ଆମେ ବହୁ ଦିନରୁ ବାନ୍ଧୁଥିବା ବନ୍ଧକୁ ଭାଙ୍ଗି ଦିଅନ୍ତି, ଆମକୁ କଷ୍ଟ ହବନି ଆଉ କଣ ହବ? ସିଏ ରହିଛନ୍ତି ଏହି ଜଗତରେ ନିଷ୍ଠୁର ଶିକ୍ଷକ ହୋଇ, the world's dread teacher, the creator, ସେ ସୃଷ୍ଟିକର୍ତ୍ତା, ତାଙ୍କୁ ହିଁ ପେନ୍ କୁହାଯାଏ, ଯନ୍ତ୍ରଣା। ପ୍ରଭୁ ଯନ୍ତ୍ରଣାର ଯେତେ ଡେଫିନେସନ ଦେଇଛନ୍ତି, କନୋଟେସନ ଆନୋଟେସନ ଦେଇଛନ୍ତି, ଯେତେ ପ୍ରକାର ଭାବରେ ପ୍ରସାରିତ କରି ଲେଖିଛନ୍ତି, ହୁଏତ ଯନ୍ତ୍ରଣା ସମ୍ପର୍କରେ ଏ ପ୍ରକାର ବର୍ଣ୍ଣନା କୌଣସି ସାହିତ୍ୟରେ ପାଇବେ ନାହିଁ। ସୃଷ୍ଟି କରୁଥାନ୍ତି ସବୁ ଅଘଟଣ ଯନ୍ତ୍ରଣାକୁ ନାମ ବହି। ଯେତେ ପ୍ରକାର ଅଘଟଣ ସବୁ ଘଟୁଛି, ଆଜି ଆମେ ପଢିଲେ ଚମ୍ପକଲାଲ ଟ୍ରେଜରରେ, ଫୋର୍ସ ଯେତେବେଳେ କାମ କରେ ଆମ ଭିତରେ, ମାଙ୍କ ଫୋର୍ସ, ଶ୍ରୀ ଅରବିନ୍ଦଙ୍କ ଫୋର୍ସ, ପ୍ରଭୁଙ୍କର ଫୋର୍ସ ଯେତେବେଳେ କାମ କରେ, ଆମେ ତା ବିରୋଧ କରୁ। ଆମେ ବିରୋଧ କଲେ ଯନ୍ତ୍ରଣା ଭୋଗିବୁ ନିଶ୍ଚିତ ଭାବରେ। କାଟ ଯଦି ଛାଡି ଦିଅନ୍ତେ କାମ କରିବା ପାଇଁ, ଆନନ୍ଦିତ ହୁଅନ୍ତୁ, ଖୁସିରେ ସେ କାମ। ଆମେ ତ ଯୋଉ ବନ୍ଧ ବାନ୍ଧିଛୁ ତାକୁ ଆସି ଭାଙ୍ଗିଦବ, ଦେଖିବା କେମିତି ଭାଙ୍ଗିବ। ଆମେ ଆମ ହାତ ହତିଆର ଧରିକି ବାହାରି ପଡିଲେ, ସେ ତ ମହାନ ଶକ୍ତି, କ୍ୟାପିଟାଲ ଏଫ ପ୍ରଭୁ ଲେଖିଲେ, ସେ ଆମ ହାତ ହତିଆର ତା ଆଗରେ କଣ? ସବୁ ହାତ ହତିଆର ନିଷ୍ପ୍ରଭ ହେଇଗଲା, ପଡିଗଲା, ଭାଙ୍ଗିଗଲା, ତୁଟିଗଲା। ଆମେ ଯନ୍ତ୍ରଣା ଅନୁଭବ। ତେଣୁ ଯନ୍ତ୍ରଣା ହଉଛି ଏଇ ଜଗତର ଏକ ନିଷ୍ଠୁର ଶିକ୍ଷକ, ହାର୍ଡ ଟାସ୍କ ମାଷ୍ଟର। ସୃଷ୍ଟି କରୁଥାନ୍ତି ସବୁ ଅଘଟଣ ଯନ୍ତ୍ରଣା ନାମକ ବହି। କେଉଁଠି ରହିଛି ଅଜ୍ଞାନ, ଯେଉଁଠି ରହିଛି ଅଜ୍ଞାନ ଆଲୋକ, where ignorance is, there suffering too must come. ଯେଉଁଠି ରହିଛି ଅଜ୍ଞାନ ଆଲୋକ, ନିଶ୍ଚିତ ସେଠାରେ ଥିବେ ପୀଡ଼ା ଓ ଯନ୍ତ୍ରଣା ସାଙ୍ଗସାଥି ହୋଇ ସେଇ ସ୍ଥାନେ ସେ ସ୍ଥାନେ ବାସ କରିବେ। ଅଜ୍ଞାନ ଆଲୋକ ଯୋଉଠି ରହିଲା, ଯନ୍ତ୍ରଣା ସେଇଠି ରହିବ, କାରଣ ତାର ସାଥୀ ସିଏ। ପ୍ରଭୁ କହୁଛନ୍ତି, ଯୋଉ ଜାଗାରେ ଅଜ୍ଞାନତା ଅଛି, ସେଠି ନିଶ୍ଚିତ ଭାବରେ ଇଗ୍ନୋରାନ୍ସ ଅଛି, ସଫରିଂ ରହିବ। ଅନ୍ୟତ୍ର ପ୍ରଭୁ ଲେଖୁଛନ୍ତି, ତୁମର ଇଗ୍ନୋରାନ୍ସ ଯେତିକି, ସେଇ ଅନୁସାରେ ତୁମକୁ ସଫରିଂ ମିଳେ, କାରଣ ତାକୁ କାଟିବା ପାଇଁ। ତୁମର ଇଗ୍ନୋରାନ୍ସ we the suffering. ଗୋଟାଏ ପାଖରେ ଇଗ୍ନୋରାନ୍ସ ପକେଇଦବା ତରାଜୁରେ, ଆର ପାଖକୁ ଅନେଇବା, ତରାଜୁ ସମାନ ହେଇଗଲା ଯେତେବେଳେ, ଇଗ୍ନୋରାନ୍ସ ଯେତିକି ସେପଟରେ ଯନ୍ତ୍ରଣା ସେତିକି ଆସିକି ବସିଗଲାଣି। We hour ଯନ୍ତ୍ରଣା, ଯନ୍ତ୍ରଣାକୁ ସେଇ ତୁଳନାରେ ଆମକୁ ମିଳେ। ଇଗ୍ନୋରାନ୍ସ ଯେତିକି ବେଶୀ, ଯନ୍ତ୍ରଣା ସେତିକି ବେଶୀ, କାରଣ ଇଗ୍ନୋରାନ୍ସ ହଟେଇବାକୁ ପଡିବ ନା। ତାପରେ ଏ ଯନ୍ତ୍ରଣା ସମ୍ପର୍କରେ ପ୍ରଭୁ ପେଜ ପରେ ପେଜ କହିଚାଲିଛନ୍ତି। ପେନ୍ କଣ କରେ? Pain ploughed the first hard ground of the world drought. ହେ ଭଦ୍ର ମହିଷୀ, ଶୁଣିବା ହୁଅନ୍ତୁ ତୁମ ଦୁଃଖର କାରଣ, ଅନ୍ଧକାର ମଧ୍ୟ ଆଲୋକ ଆଡ଼କୁ ଅଟେ ସେ ଚିତ୍କାର ଜାଣ। ଆମର ଯୋଉ ଦୁଃଖ, ଅନ୍ଧକାରରୁ ଆଲୋକ ଆଡ଼କୁ ଯିବା ପାଇଁ ଆମେ ଚିତ୍କାର କରୁଛୁ, ଆଲୁଅ ଆସିବାକୁ ସହିପାରୁନୁ। ଆମେ ତ ଅନ୍ଧକାର ଯିବ, ଆଲୁଅ ପଡ଼ିଲେ ଛଟପଟ ହବୁ ନାହିଁ। ଯନ୍ତ୍ରଣା ଅଟଇ ପ୍ରଥମ ସନ୍ତାନ ନିଶ୍ଚେତନା ଜନନୀର, ଯେଉଁ ନିଶ୍ଚେତନା ତୁମ ଶରୀରର ଉପ ସତ୍ୟ ମୂଳାଧାର। କି ପ୍ରଭୁ କି ଭାଷାରେ କହୁଛନ୍ତି। ନିଶ୍ଚେତନା, ଇନକନସିଏଣ୍ଟ ହଉଛି ଆମ ଶରୀରର ମୂଳାଧାର, ଯାହା ଏକ ସତ୍ୟ। ମୂଳାଧାର ତ ଅଛି ଷଡ଼ଚକ୍ର ଭସାଣରେ। ପୂର୍ବରୁ ସେଠାରେ ଅବଚେତନାର ଯନ୍ତ୍ରଣା ପଡ଼ିଛି ଶୋଇ, ଗର୍ଭାଶୟ ମଧ୍ୟେ ଅନ୍ଧାର ଭିତରେ ଛାୟା ଆଚ୍ଛାଦିତ ହୋଇ ଅପେକ୍ଷା କରିଛି କେତେବେଳେ ହେବ ପରାଣଟି ଗତିଶୀଳ।
ଗର୍ଭାଶୟ ଭିତରେ ଯୋଉ ପ୍ରାଣର ସଞ୍ଚାର ହଉଛି, ଭ୍ରୂଣର ସଞ୍ଚାର ହଉଛି, କେତେବେଳେ ସେ ଗତିଶୀଳ ଚଳଚଞ୍ଚଳ ହବ? ଆଖିଟା ଖୋଲିବ, ନିଦରୁ ଉଠିବ, ହେବ ସେ ଚଳଚଞ୍ଚଳ। ଯନ୍ତ୍ରଣା ନାମକ ଭୟଙ୍କର ଶକ୍ତି ଅଗ୍ରଭାବେ ଉଭା ହୁଏ। ସ୍ୱଳ୍ପ ଆନନ୍ଦର ପତଳା ପରଦା। ଆପଣ 224 ଲାଇନ ସେଇ 443 ପୃଷ୍ଠାରୁ ଦେଖିବେ, ଏଇସବୁ କଥା ପ୍ରଭୁ ଲେଖିଛନ୍ତି ଯନ୍ତ୍ରଣା ସମ୍ପର୍କରେ, ଯନ୍ତ୍ରଣାର ଡେଫିନେସନ। ସ୍ୱଳ୍ପ ଆନନ୍ଦର ପତଳା ପରଦା ଦେହରେ ସେ ଢାଙ୍କିଥାଏ ଯନ୍ତ୍ରଣା। ପ୍ରାଣ ହୃଦୟରେ ଜନ୍ମ ହୁଏ ସିଏ ଯମଜ ଲୁଚାଇ ରଖି, ଦୁଇଟି ଯମଜ ସନ୍ତାନ ଲୁଚେଇକି ରଖେ। ପ୍ରଥମ ହଉଛି ଯନ୍ତ୍ରଣା, ଯମଜ ସନ୍ତାନ, ଦ୍ୱିତୀୟ ଆନନ୍ଦ ଆସନ୍ତି ମୁହୂର୍ତ୍ତ ଦେଖି। ତାପରେ କହୁଛନ୍ତି ପ୍ରଭୁ, Pain ploughed the first ground, first hard ground of the world drowse. ଯନ୍ତ୍ରଣା କଣ କରେ? ଯନ୍ତ୍ରଣା ଏଇ ଜଗତର ୱାର୍ଲଡ ଡ୍ରାଉଜ, ଡ୍ରାଉଜ ଘୁମିବା। ଆମେ ନିଶ୍ଚେତନା ଭିତରେ ପଡିଛୁ, ସବୁବେଳେ ଘୁମଉଛୁ ଘୁମଉଛୁ। ଯେତେବେଳେ ନିଦ ଆଖି ମାରି ଯାଉଛି, ଘୁମାଇ ପଡୁଛୁ, କେମିତି ଉଠିବୁ? କି ଚୁମୁଟି ଦେଲେ ଉଠିବୁ। ଚୁମୁଟିବା ଅର୍ଥ ଗୋଟେ ପିଞ୍ଚ କରିବା, ଯନ୍ତ୍ରଣା ଦବା, ଫୋଡ଼ି ଦବା। ତେଣୁ ଯନ୍ତ୍ରଣା ଏମିତି ଏକ ଶିକ୍ଷକ ଯେ ଆସି ଶୋଇଲା ବେଳେ ଫୁଟେଇ ଦିଏ। Pain ploughed the first hard ground of the world drowse. ଜଗତ ଘୁମନ୍ତ ଅବସ୍ଥାରେ ଥାଏ। ଯନ୍ତ୍ରଣା ଏଠିକି ଆସିକି ଏଇ ଘୁମନ୍ତ ଅବସ୍ଥାର ହାର୍ଡ ଗ୍ରାଉଣ୍ଡ, କଠିନ ଗ୍ରାଉଣ୍ଡ ଭୂମିକୁ ଚାଷ କରିବାକୁ ଲାଗେ। ପ୍ଲାଉଡ ମାନେ ହଳ କରିବା, ଉପରି ଭାଗକୁ ହଳ କରେ। By pain a spirit stirred from the clod. ଜଗତ ଘୁମନ୍ତ କଠିନ କ୍ଷେତ୍ରରେ ଯନ୍ତ୍ରଣା ବୁଲାଏ ହଳ। ଯନ୍ତ୍ରଣା ହଳୁଆ। ଯନ୍ତ୍ରଣା ଯୋଗୁ ହିଁ କର୍ଦ୍ଦମ ଭିତରେ ଆତ୍ମା ଆରମ୍ଭର ଖେଳ। ଯନ୍ତ୍ରଣା ନହେଲେ କାଦୁଅ ଭିତରେ ଆତ୍ମା କେମିତି ଆସିବ? ଯନ୍ତ୍ରଣା ଯୋଗୁ ହିଁ ଅନ୍ତ ପ୍ରଦେଶରୁ ପ୍ରାଣ ଚକ୍ଷୁ ଖୋଲେ, ପ୍ରାଣ ଶକ୍ତି ଚକ୍ଷୁ ଖୋଲେ। ଜଡ଼ ବସ୍ତୁ, 231 ଲାଇନ ବହିରେ, ଜଡ଼ ବସ୍ତୁ ମଧ୍ୟେ ଧ୍ୟାନମଗ୍ନ ହୋଇ ମନ ଶୋଇଥାଏ ହେଳେ। By pain life stirred in the subliminal deep. ଆମ ସବଲିମିନାଲ ଭିତରେ ପେନ୍ ନହେଲେ ଲାଇଫ ଉଠିବନି, ଆଖି ଖୋଲିବ। ପ୍ରଭୁ କହୁଛନ୍ତି, ଯନ୍ତ୍ରଣା ଜଗାଏ ନିଦ୍ରିତ ମାନସ ସ୍ୱପ୍ନର ସାଗର ମଧ୍ୟ, ସ୍ୱପ୍ନ ବାହାରର ଦୃଶ୍ୟ ଜଗତର ଦେଖାଏ ଆଲୋକ ମଧ୍ୟ। ଦୃଶ୍ୟ ଜଗତ ଅବଚେତନାର ଗଭୀର ଗହ୍ୱରୁ ରୂପ ନିଏ, ରୂପ ସିଏ ନେଉଥାଏ। ନିଜେ ଗଢିଥିବା ସୃଷ୍ଟି ଦେଖିବାକୁ ଦୃଷ୍ଟିକୁ ଫେରାଉଥାଏ। ଯନ୍ତ୍ରଣା ଆନନ୍ଦ ଯମଜ ଅଟନ୍ତି ଉଜ୍ଜଳ ଅନ୍ଧାର ରୂପେ। ଅରୂପ ଜଗତ ସମଝଇ ସବୁ ଅନୁଭବୀ ଆତ୍ମା ସାଥିରେ। ତାହା ନ ହୋଇଲେ ଅବଚେତନାଟି ଭୋଗନ୍ତାନି କେବେ କଷ୍ଟ, ବଦଳିବା ପାଇଁ କେବେ ନ ଚାହାନ୍ତା, ଶେଷରେ ହୁଅନ୍ତା ନଷ୍ଟ। ଯଦି ଯନ୍ତ୍ରଣା ନଥାନ୍ତା, ଏଠି ପ୍ରଭୁ ଯନ୍ତ୍ରଣାର ଆବଶ୍ୟକତା କହୁଛନ୍ତି। ତାହେଲେ ଏଇ ଯୋଉ ଅବଚେତନା ଆମେ ହଉଛେ, ଅବଚେତନା ଅଛି, ରହିବ। ଅବଚେତନାକୁ ଛାଡିକିରି କେହି ରହିପାରିବେନି। ଆମେ କେତେ କଥା କହୁଛେ। ଅବଚେତନା ଭିତରେ ଯଦି ଯନ୍ତ୍ରଣା ନ ହୁଅନ୍ତା, ତାକୁ ଯଦି କିଏ ପିଞ୍ଚ ନ କରନ୍ତା, ତାକୁ ଯଦି କେହି ଚୁମୁଟି ନ ଦିଅନ୍ତା, ତା ଭିତରେ ଛୁଞ୍ଚିଟିଏ ଫୋଡି ନ ଦିଅନ୍ତା, ପ୍ରଭୁ ସାବିତ୍ରୀ ବୁକ୍ 1 କାଣ୍ଟୋ 1ରେ କଥା ଲେଖିଛନ୍ତି, ତାହେଲେ ଅବଚେତନା କଡ଼ ଲଉଟାନ୍ତା ନାହିଁ, ସେମିତି ପଡିଥାନ୍ତା। ସେ କେବେ ହେଲେ ବଦଳିବା ପାଇଁ ଚାହାନ୍ତା ନାହିଁ। ପଡି ପଡିକିରି କଣ ହୁଏ? ପଡି ପଡ଼ିଲେ ବେଡ ସୋର ହବ, ତେଣୁ ଅବଚେତନା ନଷ୍ଟ ହେଇଯାଆନ୍ତା, କାମରେ ଲାଗନ୍ତା ନାହିଁ। ତେଣୁ ଯନ୍ତ୍ରଣା ହେଲେ ସେ ଲାଇଭଲି ହୋଇଯାଏ। ତାପରେ କହୁଛନ୍ତି ପ୍ରଭୁ, Pain is the hammer of God's to break a dead resistance in the world's heart. ଯନ୍ତ୍ରଣାର ଆବଶ୍ୟକ ଅଛି ବୋଲି ପ୍ରଭୁ ପ୍ରମାଣ କରୁଛନ୍ତି ଏଠି। ଆମେ କହିଲେ କି କଥା, ଯନ୍ତ୍ରଣାର ଆବଶ୍ୟକ? ଆମେ ତ ମାଙ୍କୁ ଡାକୁଛୁ, ମା କ୍ୟୁର ମି, କ୍ୟୁର ମି, ଯନ୍ତ୍ରଣା। ମା କହୁଛନ୍ତି, ମୁଁ ତତେ କ୍ୟୁର କରିଦେଲେ ଠିକ ଅଛି, ମୁଁ କରିଦେବି, କିନ୍ତୁ ସେଇ ଯନ୍ତ୍ରଣା ତ ଆଉ କୋଉଠି ଯାଇ ରହିଯିବ ନା, ତୋ ପାଖକୁ ପୁଣି ଫେରି ଆସିବ। ଯେତେବେଳେ ମୋ ପାଖରୁ ତୋର ଫେଥ୍ ଇରୋଜ ହେଇଯିବ, ଧୋଇ ହେଇଯିବ, କମିଯିବ, ସେ ପୁଣି ମାଡ଼ି ବସିବ ତତେ। ତେଣୁ ତୁ ସେ ଯନ୍ତ୍ରଣାକୁ ଭୋଗୁଥା, ମୁଁ ସେଇ ଯନ୍ତ୍ରଣାକୁ ତତେ ହୋମିଓପାଥିକ ମେଡିସିନ ଦେଇକିରି ଆହୁରି ଯନ୍ତ୍ରଣା ବଢେଇକି ତାକୁ ଦୂର କରିଦେବି। Pain is the hammer of God's to break. Pain ହଉଛି ପରମ ପ୍ରଭୁଙ୍କ ହାତରେ ଏକ ହାମର, ଗୋଟେ ହାତୁଡି। ସେ ହାତୁଡି କି ସେ ଧରିକି ପିଟୁଛନ୍ତି, ବ୍ରେକ୍ କରୁଛନ୍ତି। କାହାକୁ ନା a dead resistance in the world's heart. ଏ ଜଗତର ହୃଦୟ ଭିତରେ ଗୋଟେ ଡେଡ୍, ପୁରାପୁରି କଠିନ ରେଜିଷ୍ଟାନ୍ସ ଅଛି। ଆମେ କଣ କମ କଠିନ ରେଜିଷ୍ଟାନ୍ସ କି? ଆମେ ନିଜେ ନିଜେ ମା ଯେତେ ଗ୍ରେସ୍ ଢାଳିଲେ ମଧ୍ୟ ଭେଦୁ ନେଇ ତା ଦେହରେ। ଆମେ ବେଳେ ବେଳେ କହୁଛୁ, ମା ଆମକୁ କାହିଁକି ଏତେ ଗ୍ରେସ୍ ଦଉଛ, ମୁଁ ତ ଭଲରେ ଅଛି ନା। ତେଣୁ ମା କହିଲେ, ମୁଁ ଯୋଉ ବ୍ଲେସିଂ ଦଉଛି, ଏହା ତୁମ ମନୋକାମନା ପୂରଣ ପାଇଁ ନୁହେଁ, ତୁମର ସର୍ବୋତ୍ତମ ଆଧ୍ୟାତ୍ମିକ ସିଦ୍ଧି ନିମନ୍ତେ। ହୁଏତ ଆଧ୍ୟାତ୍ମିକ ସିଦ୍ଧି ପାଇଁ ତୁମେ ଚାହୁଁଥିବା ଜିନିଷଟି ଯଦି ପ୍ରତିରୋଧ ତାକୁ କରୁଥାଏ, ସିଏ ତମକୁ ମିଳିବ ନାହିଁ, ସିଏ ମିଳେଇଯିବ। A dead resistance in the world's heart, his slow inertia as of living stone. ଆମର ପୃଥିବୀର ହୃଦୟ ଭିତରେ ଗୋଟେ ଡେଡ୍ ରେଜିଷ୍ଟାନ୍ସ ଅଛି, ସବୁ କଥାକୁ ମନା କରିଦିଏ, ଆମେ ଯେମିତି ମନା କରୁ। ଏବଂ ଏଇ ଇନର୍ସିଆକୁ ହୃଦୟରେ ଭିତରେ ଯିଏ ଅଛି, ସିଏ ବଢି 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 ଏମିତି ହେଇଯିବ, ଗୋଟେ ଲିଭିଂ ଷ୍ଟୋନ ଭଳିଆ ହେଇଯାଇଛି, ଗୋଟେ ଜୀବନ୍ତ ପଥର ଖଣ୍ଡେ। ଏବଂ ପ୍ରଭୁ ହାମର ଧରିକିରି ସେ ପଥରକୁ ପିଟି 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 ଚୁନା, ଇନର୍ସିଆ ହାତୁଡ଼ି, ଯନ୍ତ୍ରଣା ରୂପକ ହାତୁଡ଼ିଟି ଧରି ପ୍ରଭୁ କରନ୍ତି ଆଘାତ, ମାନବ ହୃଦୟ ଶକ୍ତ ଅବରୋଧ ଭାଙ୍ଗିବାକୁ ଅଭିପ୍ରେତ। ଆମେ ଚାହୁଁନୁ, ମା ଯାହା ଦଉଛନ୍ତି ବେଳେ ବେଳେ ଆମେ ମନା କରିଦଉ, ମା ମତେ କଷ୍ଟ ହଉଛି, ଆଉ ଦିଅ ନା। ଜୀବନ୍ତ ପ୍ରସ୍ତର ରୂପଟିକୁ ଧରି ନିଶ୍ଚେତନା ଅଛି ଶୋଇ, ଆଘାତ ଉପରେ ଆଘାତଟି ପାଇ ବାଧ୍ୟରେ ଉଠଇ ଚେଇଁ। ପିଟିଲେ ପିଟିଲେ ପ୍ରଭୁ ଉଠିବନି। ହୃଦୟଟି ଯଦି ବାଧ୍ୟ ନ ହୋଇବ ଅଭାବ କ୍ରନ୍ଦନ ପାଇଁ, ଆତ୍ମାଟି ତାହାର ଅତି ଆନନ୍ଦରେ ଆରାମରେ ଯିବ ଶୋଇ। ହୃଦୟ ଭିତରେ ଯଦି ନିଶ୍ଚେତନା ରହିଛି, ସେ ଯଦି ଅଭାବ ବୋଧ ତାର ନ ରହିବ, ମତେ ଉଠିବାକୁ ପଡିବ, କାମ ନ କଲେ ମତେ ଖାଇବାକୁ କିଏ ଦବ? ଯଦି ଏହା ନ ହୁଏ, ତାକୁ ଯଦି ଯନ୍ତ୍ରଣା ନ ଦିଆଯାଏ, ସେ ଆନନ୍ଦରେ ଶୋଇପଡିବ, ଆରାମରେ ଶୋଇପଡିବ। କେବେ ହେଲେ ସିଏ ଚିନ୍ତା କରିବନି ଅତିକ୍ରମୀ ଯିବା ପାଇଁ, ମାନବ ପ୍ରକୃତି ପଛରେ ପକାଇ ଆଗକୁ ବଢିବା ପାଇଁ। ମାଡ଼ ନ ଖାଇଲେ କେହି ଯିବେନି, ଚାବୁକରେ ପିଟା ନ ଖାଇଲେ କେହି ମଣିଷ ଯିବନି ଆଗକୁ। ସୂର୍ଯ୍ୟ ଅଭିମୁଖେ ଉତ୍ତରଣ ପାଇଁ ଶିକ୍ଷା କରିବନି ସେହି, ଯଦି ଯନ୍ତ୍ରଣା ନ ଆସେ, ଯେଉଁଠି ସେ ଅଛି ସେଇ ସ୍ଥାନଟିରେ ନିଶ୍ଚିନ୍ତେ ପଡ଼ିବ ଶୋଇ। ଏ ଅପୂର୍ବ ଭାଷାରେ ପ୍ରଭୁ ଲେଖିଛନ୍ତି ଏଇ ସବୁ ଜିନିଷ। ଆପଣ ଦେଖିବେ 248 ଅନୱାର୍ଡସ 244 ଧାଡ଼ି ପର୍ଯ୍ୟନ୍ତ 443 ପୃଷ୍ଠାରେ। ତେଣୁ ମା ଯେତେବେଳେ ଏଠାକୁ ଆସିଛନ୍ତି, ସାକ୍ରିଫାଇସ୍ କରୁଛନ୍ତି, ଆପଣମାନେ ଜାଣିଛନ୍ତି ମା ବହିରେ, "It is the sacrifice of the Divine Mother." ମା ଏଠି ଆସିକି ନିଜକୁ ତିଳ ତିଳ କରି ସାକ୍ରିଫାଇସ୍ କରୁଛନ୍ତି ଆମ ପାଇଁ। Holocaust of the Divine Mother, the experience of the Divine Mother. It is the biography of the Divine Mother written by Sri ମାଙ୍କର ଏଇଟା ବାୟୋଗ୍ରାଫି। ମା କଣ କରୁଛନ୍ତି, କେତେ ଯନ୍ତ୍ରଣା ସହୁଛନ୍ତି, ଆମକୁ କଣ କରିକି ବାଡେଇ ବାଡେଇକି ଠିକ କରୁଛନ୍ତି। ମାନବ ଶରୀରରେ ମା ଆସିଛନ୍ତି ଅବତାର ହେଇକି। ମା ହେଉଛନ୍ତି ଯୋଗିନୀ।
Her attempt for physical transformation, ହାତୁଡ଼ିଟିଏ ଧରିକି ପିଟି ପିଟିକିରି ଫିଜିକାଲ ଟ୍ରାନ୍ସଫର୍ମେସନ କରୁଛନ୍ତି। ନୋଟ୍ସ ଅନ୍ the ୱେରେ ମା ଲେଖୁଛନ୍ତି, ଦ ସୁପ୍ରିମ ବହିରେ ମନା ସରକାର ଲେଖିଛନ୍ତି ମା କେମିତି କଷ୍ଟ କରୁଛନ୍ତି ସେଲ୍ଫ ଟ୍ରାନ୍ସଫର୍ମେସନ ପାଇଁ। ମା ମାନବ ଶରୀରକୁ ଆଦରି ନେଇଛନ୍ତି, କାରଣ ଏଇ ମାନବ ଶରୀରକୁ ଯନ୍ତ୍ରଣା ମୁକ୍ତ କରି ରୂପାନ୍ତରିତ କରିବାକୁ ହେବ। ଯନ୍ତ୍ରଣା ମୁକ୍ତ ନହେଲେ ରୂପାନ୍ତରିତ ହୋଇପାରିବ ନାହିଁ। The great who come to save the suffering world and rescue out of time's shadow and the law must pass beneath the yoke of grief and pain. ପ୍ରଭୁ କହିଲେ ସମାଧାନ। They are caught by the wheel that they had hoped to break. On their shoulders they must bear man's load of fate. ମା କଣ କହୁଛନ୍ତି? The great who come to save the suffering world. ଏଇ ଅଧ୍ୟାୟର ଶେଷରେ ଦେଖିବେ ପ୍ରଭୁ ଯାହା ଲେଖିଛନ୍ତି, ମାଙ୍କର ବାୟୋଗ୍ରାଫି, ମା କେତେ କଷ୍ଟ କରୁଛନ୍ତି, ଆମେ ଯିବା ପଢିବା, ସେଟାକୁ ଆରମ୍ଭ କରିବା। The great who come to save the suffering, ଏଇ ଜଗତଟା ଗୋଟେ ସଫରିଂ ୱାର୍ଲଡ। ଯୋଉ ଏଇ ଜଗତକୁ ଯୋଉମାନେ ମୁକ୍ତି ଦେବା ପାଇଁ ଆସନ୍ତି ଅବତାର ହେଇକିରି, ସୁରକ୍ଷା ଦେବା ପାଇଁ, ରେସ୍କ୍ୟୁ, ତାକୁ ବିପଦରେ ପଡ଼ିଥିବାରୁ ମୁକ୍ତି ଦେବା ପାଇଁ ଆସନ୍ତି, ସେମାନେ ସମସ୍ତେ out of time's shadow and the law ମାନିକିରି ଚଳନ୍ତି। ମଣିଷର ଯୋଉ ଯନ୍ତ୍ରଣା ଅଛି ନିଜ ଭିତରେ ନିଅନ୍ତି, ସେଇ ଯନ୍ତ୍ରଣାରେ ନିଜେ ଛଟପଟ ହନ୍ତି। Must pass beneath the yoke of the grief and pain. ଯିଏ ଆସିବେ ଅବତାର, ତାଙ୍କୁ ନିଶ୍ଚିତ ଭାବରେ ଦୁଃଖ କଷ୍ଟ ଯନ୍ତ୍ରଣାର ଜୁଆଳି ବୋହିକିରି ଚାଲିବାକୁ ପଡିବ। କାନ୍ଧରେ ତାଙ୍କର ଦୁଃଖ କଷ୍ଟ ଜୁଆଳି, ମଣିଷର ଯାହା ଅଛି ତାକୁ ଗ୍ରହଣ କଲେ ସିନା ସେ ନିଜେ ତାକୁ ବଦଳେଇବେ। They are caught by the wheel. ଯୋଉ ଚକକୁ ବ୍ରେକ୍ କରିବାକୁ ସେ ଆସିଥାନ୍ତି, ସେଇ ଚକ ଦ୍ଵାରା ଚକ ତାକୁ ବାନ୍ଧି ପକାଏ, କଟ୍ କରେ, ଧରି ନିଏ ଏବଂ ନିଜେ ବୁଲୁଥିବା ବେଳେ ତାଙ୍କୁ ବି ବୁଲାଏ। ଏତେ ଯନ୍ତ୍ରଣା ଭୋଗୁଛନ୍ତି ମା ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦ ଯୋଉ ଯନ୍ତ୍ରଣା ଭୋଗିଛନ୍ତି, ଆପଣ ଯଦି ପଢିବେ ଶ୍ରୀ ଅରବିନ୍ଦଙ୍କର ବଙ୍ଗଳା ଜୀବନ, ଆମେ ତ ତାର ଧାରାବାହିକ ଭାବରେ କୋଉଠି ରାଜକନିକାରେ ଆମେ ଶ୍ରୀ ଅରବିନ୍ଦଙ୍କର ବଙ୍ଗଳା ପର୍ବ ସାରିକିରି ବର୍ତ୍ତମାନ ଚାଲିଛି ଆମର ପଣ୍ଡିଚେରୀ ପର୍ବ। କେବେ ସରିବ କେଜାଣି, ଅସରନ୍ତି ଭଣ୍ଡାର। କେତେ କଷ୍ଟ ପ୍ରଭୁ କରିଛନ୍ତି। ମା ଯେତେବେଳେ ପଣ୍ଡିଚେରୀରେ ଆସି ରହିଲେ, ଘରେ ବର୍ଷା ହଉଛି, ପାଣି, ଛାତ ଭୁଶୁଡି ପଡ଼ିବାର ସମ୍ଭାବନା ଅଛି, କେତେ କଣ ସେଠି କପଡା ବିଛା ଅଛନ୍ତି, ସାପ ବୁଲୁଛନ୍ତି, ତା ଭିତରେ they are caught by the wheel that they had hoped to break. On their shoulders, ତାଙ୍କ କାନ୍ଧରେ, they must bear man's load of fate. ମଣିଷର ଯୋଉ ଭାଗ୍ୟର ବୋଝକୁ ଆମେ ଚାଲୁଛେ, ସେ ଭାଗ୍ୟକୁ ବୋଝକୁ ଆମଠୁ ସେ ନେଇଯାଆନ୍ତି। ଆମେ ଯଦି ଶରଣ ପଶିଗଲେ, ମା ଏଇ ବୋଝ ମୁଁ ମୁଣ୍ଡେଇ ପାରୁନାହିଁ, ସାଙ୍ଗେ ସାଙ୍ଗେ ସେ ବୋଝ ଟିକେ ନେଇ ନିଜ ମୁଣ୍ଡ ଉପରେ, ନିଜ କାନ୍ଧ ଉପରେ ଥୋଇ ଦିଅନ୍ତି ଏବଂ କୁହନ୍ତି, ତୁ ଚାଲ ମୋ ପଛେ ପଛେ, ମୁଁ ତୋ ବୋଝ ମୁଣ୍ଡେଇକି ଚାଲୁଛି। ଏହା ହଉନି? ଅପା ଭାଇମାନଙ୍କର ଅନୁଭୂତି ବି ଥିବ, ବୋଝ ଭାରି ହେଇଗଲେ ମାଙ୍କୁ ଡାକନ୍ତି। ମା କହିବେ, ହଉ ଠିକ ଅଛି, ତୋ ବୋଝ ମତେ ଦେଇଦେ, ମୁଁ ମୁଣ୍ଡଉଛି, ତୁ ମୋ ପଛେ ପଛେ ଆ। On their shoulders they must bear. ନିଶ୍ଚିତ ଭାବେ ଯଦି ଏଠି ଅବତାର ହେଇକି ଆସିବେ, ମଣିଷର ଯୋଉ ଲୋଡ, ଫେଟ୍ ଲୋଡ ଅଛି, ଭାଗ୍ୟ ବୋଝ, ତାକୁ ସେମାନେ ସ୍ୱର୍ଗ ସମ୍ପତ୍ତି ବହନ କରି ଆଣନ୍ତି, କିନ୍ତୁ ଏଠି ତାର ମୂଲ୍ୟ ବାବଦକୁ ତାଙ୍କୁ ଯନ୍ତ୍ରଣା ମିଳେ। ଅବତାର ମାନେ ସ୍ୱର୍ଗରୁ ସମ୍ପତ୍ତି ନେଇ ଆସନ୍ତି ମଣିଷକୁ ବାଣ୍ଟିବେ ବୋଲି। ମଣିଷ କିନ୍ତୁ ତାଙ୍କୁ ଯନ୍ତ୍ରଣା ଦିଏ, ଏ ସମ୍ପତ୍ତି ଆମର ଆବଶ୍ୟକ ନାହିଁ ବୋଲି କହି ତାଙ୍କୁ ବାଡାଏ, ପିଟେ, ଲୁହା କଣ୍ଟା ବାଡେଇକିରି ଟାଙ୍ଗି ଦିଏ, ବିଷ ପିଆଇ ଦିଏ, ଶର ମାରେ। ଭଗବାନ ଶ୍ରୀକୃଷ୍ଣଙ୍କୁ ଆମେ ଶର ମାରି ନାହିଁ। ତେଣୁ ମଣିଷ ତାକୁ ବୁଝିପାରେ।
Son of God as the Son of Man has drunk the bitter cup, won God's debt. ଯେତେବେଳେ ଭଗବାନଙ୍କର ସନ୍ତାନ ନିଜେ ଅବତାର ହେଇକରି ଭଗବାନ ଏଠିକୁ ଆସନ୍ତି, ମଣିଷ ପୁତ୍ର ରୂପରେ ମଣିଷ ହେଇକିରି ଆସନ୍ତି, Son of God, Son of Man ହେଇକିରି ଆସନ୍ତି। ଶ୍ରୀ ଅରବିନ୍ଦ ଗଡ, ଆମେ ତାଙ୍କୁ କହିବା ସନ୍ ଅଫ ଗଡ। ଏଠି ଯେତେବେଳେ ଆସିଲେ କୃଷ୍ଣଧନ ଘୋଷଙ୍କ ସନ୍ତାନ ଭାବରେ, ତୃତୀୟ ସନ୍ତାନ, ଆମେ ତାକୁ କହିଲେ କଣ? ତାଙ୍କୁ କହିଲେ ନା ସିଏ ହଉଛନ୍ତି ସନ୍ ଅଫ ମ୍ୟାନ। ତେଣୁ ମ୍ୟାନ ହେଇଗଲେ ଯେତେବେଳେ ସନ୍ ଅଫ ମ୍ୟାନ ହେଲେ, ମଣିଷର ଯନ୍ତ୍ରଣାକୁ ଚାଖିଲେ, ବୁଝିଲେ। Has drunk the bitter cup, ତିକ୍ତ କପ୍ ପିଆଲାରୁ ବିଟରନେସକୁ ପିଇଲେ, ଯନ୍ତ୍ରଣାକୁ ପିଇଲେ ଏବଂ ଗଡଙ୍କର ଡେପ୍ଟକୁ ଏଠି ଓନ୍ ଦ ଗଡ୍ସ ଡେପ୍ଟ, ଭଗବାନ ତାକୁ ଏଠି ପଠେଇଥିଲେ। ପ୍ରଭୁ ଲେଖିଛନ୍ତି, ତାଙ୍କୁ ଥରେ ପଚାରିଲେ, ଆପଣ ଏଠି କଣ କରୁଛନ୍ତି? ନା, "I am repaying the debt of God." ଭଗବାନ ଏ ସୃଷ୍ଟିରୁ ଋଣ କରିଛନ୍ତି, ମୁଁ ଆସୁଛି ତାଙ୍କ କାମ କରିକିରି ଏଠି ତାଙ୍କୁ ଋଣମୁକ୍ତ କରିବା ପାଇଁ। କଣ ସେ ଋଣ କରିଛନ୍ତି ଭଗବାନ? ଭଗବାନ ଯେତେବେଳେ ଆମକୁ ଏଠି ଜନ୍ମ ଦେଲେ, ଆମକୁ ଗୋଟେ ମିଶନ ଦେଇଥିଲେ, ଆମେ ସେ ମିଶନକୁ ଭୁଲିଗଲୁ, ତାଙ୍କ ଦେଇଥିବା ନକ୍ସାରେ ବାଟ ଚାଲିଲୁ ନାହିଁ। ପ୍ରଭୁ ସେଠି ଚିନ୍ତା କଲେ, ମୁଁ କାହିଁକି ଏ ଲୋକଟାକୁ ପଠେଇଲି, ଯନ୍ତ୍ରଣା ଭୋଗୁଛି, ମୋ କଥା ମାନିଲା ନାହିଁ, ମୁଁ ବୋଧେ ଭୁଲ କରିଦେଲି ତାକୁ ସେଠି ପଠେଇକିରି। He felt indebted. ଏବଂ ସେ ନିଜେ ଏଠି ଅବତାର ହେଇକି ଆସନ୍ତି, ମଣିଷକୁ ଯୋଉ ଇନଡେପ୍ଟେଡ କରିଦେଇଛନ୍ତି ନିଜେ ଭାବିକିରି ଆମର ଉପକାର କରି ଆମକୁ ଏଥିରୁ ମୁକ୍ତ କରିକିରି ଋଣ ମୁକ୍ତ ହେବେ ବୋଲିକି ଭାବିକିରି ଆଉ ଉପକାର ହେଇକି ଆସନ୍ତି। ତେଣୁ ଅପା ଭାଇମାନେ, Son of God as the Son of Man has drunk the bitter cup, won God's delight. ତେଣୁ ସବୁବେଳେ ଶତାବ୍ଦୀ ଶତାବ୍ଦୀ ଶେଷ ହୋଇଯାଏ, ବୃଥାରେ କଟଇ ଯୁଗ, ତଥାପି ଜନମ ହୋଇନାହିଁ ଏଠି ପ୍ରଭୁଙ୍କର ଦିବ୍ୟ ଯୁଗ। ସକଳଙ୍କୁ ଏଠି ଆନନ୍ଦ ମଧ୍ୟରେ ଆଦିମାତା ଦେଖୁଛନ୍ତି, ପ୍ରବଳ ଯନ୍ତ୍ରଣା ଦିବ୍ୟ ଶିହରଣ ମଧ୍ୟେ ପ୍ରବେଶ କରନ୍ତି। କାରଣ ଯନ୍ତ୍ରଣା କଷ୍ଟ ମଧ୍ୟ ଏଠି ସକଳ ସୃଷ୍ଟି ଜନ୍ମଇ, ସବୁ ଦେଖୁଛନ୍ତି ଆଦ୍ୟାଶକ୍ତି ମାତା ସମ୍ମୁଖରେ ଠିଆ ହୋଇ। ଅପା ଭାଇମାନେ, ସମୟ ତ ହେଇଯାଇଛି। ଇଏ ଅତି ଚମତ୍କାର ଅଧ୍ୟାୟଟି, ଆମେ ୟାକୁ ଶେଷ ପର୍ଯ୍ୟନ୍ତ, ଯେତେ ଏପିସୋଡ ହଉ, ତାକୁ ଶେଷ ପର୍ଯ୍ୟନ୍ତ ନବା ଏବଂ ଶେଷରେ ଆପଣ ନିଜେ ଜାଣିପାରିବେ ମାଙ୍କର ଏଇଟା ବାୟୋଗ୍ରାଫି। ମା ନିଜେ କହୁଛନ୍ତି, ପ୍ରଭୁ ସୂଚେଇ ଦଉଛନ୍ତି ମା କଣ କରିବାକୁ ଆସିଛନ୍ତି, କେମିତି କଷ୍ଟ ସହୁଛନ୍ତି। ଲାଷ୍ଟ ଆଡ଼କୁ 4-5 ପେଜ ସେ କଥାଟି ଅଛି। ଏଇଠି ରଖୁଛି। ମୁଁ ସମସ୍ତଙ୍କୁ ଆଉ ଥରେ ପ୍ରଣାମ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ଏବଂ।